ସଦର ଥାନା ବ୍ରାହ୍ମଣ ଝରିଲୋରେ ଚୋରା ଗ୍ୟାସ ଗୋଦାମ ଠାବ। 100ରୁ ଉର୍ଦ୍ଧ୍ବ ଗ୍ୟାସ ସିଲିଣ୍ଡର ଜବତ, ଦୁଇ ଜଣ ଅଟକ। ଗୋଦାମ ସିଲ୍ କଲା ସଦର ପୋଲିସ। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର ପାର୍ଶ୍ୱରେ ଖୁଲମଖୁଲା ଚାଲିଥିଲା ଚୋରା ଗ୍ୟାସ କାରବାର। ଖବର ପାଇ ସଦର ପୋଲିସ କଲା ଚଢ଼ଉ, ଗୋଦାମ କଲା ସିଲ୍। ଗତ 2 ଦିନ ତଳେ ଏହି ସଦର ଥାନା ଅଞ୍ଚଳ ଗଙ୍ଗେଶ୍ୱରରେ 552ଟି ଚୋରା ଗ୍ୟାସ ସିଲିଣ୍ଡର ଜବତ ହୋଇଥିବା ବେଳେ ଆଉ ଏକ ଚୋରା ଗ୍ୟାସ ଗୋଦାମ ଠାବ ହୋଇଛି। ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସରକାର ତଥା ପ୍ରଶାସନ ଯେତେ ସଜାଗ ରହିଲେ ମଧ୍ୟ ମୁନାଫାଖୋର ବ୍ୟବସାୟୀମାନେ ବିଭିନ୍ନ ଉଦ୍ୟମରେ ଚୋରା ବ୍ୟବସାୟୀ ଜାରି ରଖିଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେବା ଅଭିଯୋଗ। ଚୋରା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଉପସ୍ଥିତ ରହିଛନ୍ତି ଯୋଗାଣ ଅଧିକାରୀ। ଉପସ୍ଥିତ ରହି ବନ୍ଦ ଥିବା ଘର ଖୋଲାଯାଇ ସିଲିଣ୍ଡରକୁ ଗଣତି କରାଯାଇଛି। ଅଟକ ରଖାଯାଇଥିବା ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଅଣାଯାଇ ଡେମୋ କରାଯାଇ ତଦନ୍ତ କରାଯାଇଥିଲା। ଜବତ ସିଲିଣ୍ଡରକୁ ତିନୋଟି ଗାଡ଼ିରେ ଲୋଡ୍ କରାଯାଇ ସରକାରୀ ଗୋଦାମକୁ ପଠାଯାଇ ଉକ୍ତ ଗୋଦାମ ଘରକୁ ସିଲ୍ କରାଯାଇଛି। ଏହି ଅଞ୍ଚଳରେ ବ୍ୟାପକ ଚୋରା ଗ୍ୟାସ୍ ସିଲିଣ୍ଡର କାରବାର ଚାଲିଥିବାରୁ ସିଲିଣ୍ଡର ମିଳୁନାହିଁ। ସେଥିନେଇ ଖାଉଟିମାନେ ବହୁ ହଇରାଣ ହରକତ ହେଉଥିବା ଜନ ଅସନ୍ତୋଷ ଦେଖାଦେଇଥିଲା। ଏହି ତଦନ୍ତରେ କଟକ ଏସିପି ଜୋନ୍ 4 ଅମିତାଭ ମହାପାତ୍ର, ବାରଙ୍ଗ ଯୋଗାଣ ଅଧିକାରିଣୀ ଜୟନ୍ତୀ ହରିଚନ୍ଦନ ଏବଂ କଟକ ସଦର ଥାନା ଅଧିକାରୀ ପ୍ରମୁଖ ସାମିଲ ଥିଲେ।
2 ଦିନ ତଳେ ଯୋଉ ହେଇଥିଲା, ସେଇଟା ସିଏସ୍ଓଙ୍କର ଆଉ ସଦର ପୋଲିସର ମିଳିତ ଚଢ଼ଉରେ ବି ହେଇଥିଲା। ସେଥିରେ ଆମେ 500 ପାଖାପାଖି ସିଲିଣ୍ଡର ମିଳିଥିଲା ଏବଂ କାଲି ଗୋଟେ ଇନଫର୍ମେସନ ଯେହେତୁ ଆଇଆଇସିଙ୍କ ପାଖକୁ ଆସିଥିଲା, ତେଣୁ ଆମେ ଆଉ ଡେରି ନ କରିକି ଆଜି ତୁରନ୍ତ ସକାଳୁ ଏଟାକୁ ଚଢ଼ଉ କରିଥିଲୁ। ଚଢ଼ଉ ବେଳେ 100ରୁ ଉର୍ଦ୍ଧ୍ବ ସିଲିଣ୍ଡର ଅଛି ଏବଂ ଏଠି ଗ୍ୟାସ୍ ଟ୍ରାନ୍ସଫର ମଧ୍ୟ ଗୋଟେ ଫିଲ୍ଅପ୍ ହେଉଥିଲା, ଗୋଟେ ଫାଙ୍କା ସିଲିଣ୍ଡରରୁ ଭର୍ତ୍ତି ସିଲିଣ୍ଡରରୁ ଟ୍ରାନ୍ସଫର ହେଉଥିଲା। ତେଣୁ ଏସବୁ ଜିନିଷ ଯେହେତୁ ଗୋଟେ ଏଇପଟ ଏରିଆ ପ୍ରତି ଗୋଟେ ହଜାର୍ଡସ୍ ସିଚୁଏସନ୍ ଥିଲା, କାଳେ ଗ୍ୟାସ୍ ସିଲିଣ୍ଡର କୋଉଠି ଫାଟିବ, ତେଣୁ ଆମେ ଆଉ ବେଶୀ ବିଳମ୍ବ ନ କରିକି ତୁରନ୍ତ ଚଢ଼ଉ କରିଥିଲେ ଆଇଆଇସି ଏବଂ ଏଥିରୁ 100ରୁ ଉର୍ଦ୍ଧ୍ବ ସିଲିଣ୍ଡର ମିଳିଛି। ଦୁଇ ଜଣ ଅଟକ ଅଛନ୍ତି। ସେମାନେ ବ୍ୟବହୃତ କରୁଥିବା ମେସିନ୍, ୱେଟ୍ ମେସିନ୍ ଆଉ ଯୋଉ ଟ୍ରାନ୍ସଫର କରୁଥିଲେ ଯୋଉ ପାଇପ୍ ଦ୍ୱାରା ସେଇଟା ଏବଂ ଗାଡ଼ି ଦୁଇ ତିନୋଟି ମଧ୍ୟ ଜବତ କରାଯାଉଛି। ତାପରେ ତଦନ୍ତ ହବ। ତଦନ୍ତ ହେଲା ପରେ ଆଉ କୋଉ କୋଉ ଲୋକମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେ ବିଷୟରେ ଆମେ ଜବତ ସିଲିଣ୍ଡରକୁ ଆମେ ଏଠୁ ନେଲା ପରେ ସିଜ୍ କରିକି ଆମେ ସିଏସ୍ଓଙ୍କୁ ହସ୍ତାନ୍ତର କରିବୁ। ଦେଖିବା, ତଦନ୍ତ ତ ଆମେ ଆରମ୍ଭ କରୁଛୁ, ବର୍ତ୍ତମାନ କେସ୍ କରିବୁ। ତଦନ୍ତ ସମୟରେ ଆମେ ଆଉ ଅଧିକା ତଦନ୍ତ ହେଲା ପରେ ଜଣାପଡ଼ିବ।
ମୁଖ୍ୟ ରାସ୍ତାର ପାଖରେ ଏମିତି ହେଉଥିଲା, କେମିତି ପୋଲିସ ଖବର ନଥିଲା?
ପୋଲିସକୁ ତ ଖବର ଆସିଲା ପରେ ଆମେ ରେଡ୍ କଲୁ, କାରଣ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, ଭୋରୁ ସେ ଗୋଟେ ଥର ଆସୁଥିଲେ ଏବଂ ରାତିରେ ଲେଟ୍ ନାଇଟ୍ରେ ଅପରେଟ୍ କରୁଥିଲେ। ଦିନ ବେଳା ଯେହେତୁ ବଜାର ରହୁଥିଲା, ତେଣୁ ସେମାନେ ଦିନରେ କୌଣସି ଅପରେସନ ଏଠି କରୁନଥିଲେ। ତେଣୁ ଟିକେ ଖବର ଆସିବା ପାଇଁ ଆମକୁ ଡେରି ହେଇଛି, କିନ୍ତୁ ଖବର ଯେତେବେଳେ ଆମ ପାଖରେ ପହଞ୍ଚେ, ଆମେ ତୁରନ୍ତ ଏହାକୁ ରେଡ୍ କରୁ। ସେଇଟା ମଧ୍ୟ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ଏମାନଙ୍କୁ ନେଇକି ଆମେ କେସ୍ ରୁଜୁ ହେଲା ପରେ ଘର ଓନରକୁ ମଧ୍ୟ ଆମେ ନୋଟିସ୍ କରିବୁ, ତାଙ୍କୁ ଡକେଇବୁ। ତାଙ୍କର ନଲେଜରେ ନିଶ୍ଚିତ ଏଇ ଜିନିଷ ଥାଇପାରେ। ତେଣୁ ଆମେ ତାଙ୍କୁ ଡକେଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ଜୟନ୍ତୀ ହରିଚନ୍ଦନ, ବାରଙ୍ଗ ସପ୍ଲାଇ ଇନ୍ସପେକ୍ଟର।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ହଁ, ମ୍ୟାଡ଼ାମ, ଆପଣଙ୍କ ଅଣ୍ଡରରେ 2 ଦିନ ତଳେ ଗଙ୍ଗେଶ୍ୱରରେ ହେଇଥିଲା, ପୁଣି ଆଜି ହେଇଛି, କଣ କହିବେ?
ଆମେ ତ 2 ଦିନ ତଳେ 552 ସିଜ୍ କରିଛୁ। ବର୍ତ୍ତମାନ ସକାଳେ ଆମେ ଇନଫର୍ମେସନ ପାଇଲୁ ଯେ ଏଇଠି ଏମିତି ପୋଲିସ ଆସିକି ଇଏ କରିଛନ୍ତି ବୋଲି।
କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ସିଜ୍ ଚାଲିଛି ତ, ଏବେ ଆମେ ସିଜ୍ କରୁଛୁ ତାକୁ।
ମ୍ୟାଡ଼ାମ, ଏଇଟା ପୁରାତନ ଶାସନରେ ଯୋଉ ଲିଙ୍କ ଥିଲା, ଧରା ପଡିଥିଲା 530ଟା 34ଟା, ତା ସାଙ୍ଗେ ଇଏ କିଛି ଲିଙ୍କ ରହୁଛି କି ଆପଣଙ୍କ?
ସେ ବିଷୟରେ କିଛି ମୋର ସେମିତି ଆଇଡିଆ ନାହିଁ, କହିପାରିବିନି ସେ ବିଷୟରେ।
ମ୍ୟାଡ଼ାମ, ଆପଣଙ୍କ ବାରଙ୍ଗ ବ୍ଲକ ଅଞ୍ଚଳରେ ଏତେ ପରିମାଣରେ ଗ୍ୟାସ ଚୋରା ଚାଲାଣ କରାଯାଉଛି, ତାକୁ ରିଫିଲିଂ କରାଯାଉଛି, ଯୋଗାଣ ବିଭାଗର ଏତେ ନଜରକୁ ଆସିପାରୁନି, ଆଜି ତାକୁ ପୋଲିସ ଧରିଲା, ଏନେ କଣ କହିବେ? ପୁରା ଯୋଗାଣ ବିଭାଗର ଫେଲୁଅର ତାକୁ କହିବା ନା କଣ କହିବା?
ନାଇଁ, ଫେଲ୍ୟୁଅର ନୁହେଁ। ଆମେ ୟା ପୂର୍ବରୁ ବି ଯୋଉ ଜାଗାରେ ଆମର ଥିଲା, ଆଉ 10 ଦିନ 15 ଦିନ ତଳେ ଆମେ ସିଜ୍ କରିଥିଲୁ 28ଟା। ତାପରେ ଏବେ ବି ଆମେ 5-6 ଦିନ ତଳେ ବି ଆମେ 552ଟା କରିଛୁ, ବୁଝିଲେ?
ଯାହା ତ ଲକ୍ଷ୍ୟ କରାଯାଉଛି, ସବୁ ଡିଲର ଯୋଉମାନେ ଗ୍ୟାସ ଡିଲରସିପ ନେଇଛନ୍ତି, ସେମାନେ କୋଉଠି ନା କୋଉଠି ସିଧାସଳଖ ଆ ଦେହରେ ଇନଭଲଭ। ସେମାନେ ବି ଏ ଟାଙ୍କି କୋଉଠୁ ଆସୁଛି, ଏ ନମ୍ବରର ଟାଙ୍କି କୋଉଠି ରହିଛି।
କୋଉଠୁ ଆସିଛି, ଆକୁ ତ ତଦନ୍ତ କରି ତା ଭିତରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଯୋଉ ଧରିଥିଲେ ତାକୁ କଣ କୋଉଠି ଅଗ୍ରଗତି କରିଛନ୍ତି ତଦନ୍ତ? କୋଉଠି ସେ ଟାଙ୍କି ଆସିଲା? ଏତେ ପରିମାଣ ଟାଙ୍କି କେମିତି ଗଠିତ ହେଲା?
ସେ ବିଷୟରେ ତ ଏବେ ଚାଲିଛି, ତଦନ୍ତ ଚାଲିଛି। ଆସିଲେ ମିଳିଲେ ଆମେ ଆପଣମାନଙ୍କୁ ଜଣେଇବୁ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।